ଜଣେ ବାପାଙ୍କ ଅଭିଯୋଗ, ପ୍ରେମ କରି ଦେହରେ କିରୋସିନ ଢାଳି ଜଳି ପୋଡ଼ି ମରିଗଲା ମୋ ଝିଅ। ପ୍ରେମ ପ୍ରତାରଣାର କାହାଣୀ ଭିତରେ ବାପା କହିଲେ ଆଉ ଏକ ସଙ୍ଗୀନ କଥା। ପ୍ରେମିକାଙ୍କୁ ପ୍ରେମିକ ଉପଭୋଗ କଲା, ପୁଣି ସାଙ୍ଗ ପାଖରେ ବି ଛାଡ଼ିଦେଲା, ସେ ବି ଉପଭୋଗ କଲା। ଯେତେବେଳେ ଝିଅ ପ୍ରତିବାଦ କଲା, ସେତେବେଳେ ଆପତ୍ତିଜନକ ଭିଡିଓ ଭାଇରାଲ ପାଇଁ ପ୍ରେମିକ ଧମକ ଦେଲା। ପ୍ରେମିକ କହିଲା, ତୁ ଚାଲି ଆସେ, ମୁଁ ତତେ ନେଇଯିବି। ଭରସା କଲା ପ୍ରେମିକା, ଗୋଟିଏ ଡାକରେ ଧାଇଁଗଲା। ଯୁବତୀ ଜଣକ ବୁଝିପାରିଲେନି ପ୍ରେମ ନୁହେଁ, ଦେହଲୋଭୀ ଥିଲା ପ୍ରେମିକ। ନିଜେ ଉପଭୋଗ କଲା, ପୁଣି ସାଙ୍ଗ ହାତରେ ନିଜ ଭଲ ପାଇବାକୁ ଟେକିଦେଲା। ଝିଅଟି ଯେତେବେଳେ କାନ୍ଦି କାନ୍ଦି ପ୍ରତିବାଦ କଲା, ବ୍ଲାକମେଲିଂର ଧମକ ମିଳିଲା। ଶେଷରେ ଦେହରେ କିରୋସିନ ଢାଳି ନିଜକୁ ଶେଷ କରିଦେଲା ବଢ଼ିଲା ଝିଅଟି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ଯୁବତୀଙ୍କ ବାପା, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ପରିବାର ଲୋକେ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଞ୍ଚଳର 19 ବର୍ଷୀୟ ଜଣେ ଯୁବତୀଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ପୁରା ଚହଳ ପଡ଼ିଛି। ସେ ସ୍ଥାନୀୟ ମହିଳା ମହାବିଦ୍ୟାଳୟରେ ଯୁକ୍ତ 3ରେ ପାଠ ପଢୁଥିଲେ। ଗତ 23 ତାରିଖରେ ପ୍ରେମିକ ସହ ଯାଇଥିଲେ, ଆଉ 28 ତାରିଖରେ ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲେ। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ମୃତ୍ୟୁ ପୂର୍ବରୁ ବାପାଙ୍କୁ ସମସ୍ତ କଥା କହିଥିବା ସେ କହିଛନ୍ତି।
ତାର ମାନସିକ, ତାର ଯେଉଁ ଦୁଇଟା ପିଲା 2023 ମସିହାରେ +3 ପଢ଼ିବା ସମୟରେ ଫାଷ୍ଟ ଗୋଟେ ମାସ ଯାଇଥିଲେ। ସେ ସମୟରେ ଏ ଯେଉଁ ପଡ଼ିଶା ଘର ବିଜ୍ଞାନୀ ରଣା, ତାର ଗୋଟେ ପୁତୁରା ହେଉଛି କାହ୍ନା ନାୟକ, ତାଙ୍କର ହେଉଛି ଶାଳବଣ, ସିଏ ତାର ଫାଇଦା ଉଠେଇକିରି ପ୍ରଥମରେ ଉପଭୋଗ କଲା ଫାଷ୍ଟରେ। ସେକେଣ୍ଡ ଟାଇମ୍ରେ ସିଏ ପୁଣି ଆଉଥରେ, ମାନେ ମୁଁ ତ କଲି, ମୁଁ ସାଙ୍ଗରେ ଆଉ ଜଣେ ସାଙ୍ଗକୁ ଆଉଥରେ କରିଛି। ସେ ଆଉଥରେ ସାଙ୍ଗ କରିକି ତାକୁ କହିଲା, ମୁଁ ତ ଆମ ଝିଅ କହିଲା, ତୁ ତ ମୋତେ ଉପଭୋଗ କଲୁ, ଆଉ ମୋତେ ମଧ୍ୟ କିଏ ବାହା ହେବ ନା? ମୁଁ ତୋତେ ବାହା ହେବି, ଆଣେ ଆ ପୋଲିସକୁ ଆସେରେ। ତାକୁ ନେଲା ପରେ ସେ ଭିତରେ ବ୍ଲାକ୍ କାର୍ ଭିତରେ ଆଉ ଗୋଟେ ପୁଅ ଥିଲା। ଆମେ ଚାହୁଁଛୁ ଗୋଟେ ପିଲା ତ ପଡ଼ିଛି, ସେ ହେଉଛି ମେନ୍ ଆସାମୀ ହେଲା, ତା ଦ୍ୱାରା ହିଁ ଦ୍ୱିତୀୟ ପିଲାଟା ବି ପଡ଼ିବ ହେଲା। ସେ ଦ୍ୱିତୀୟ ପିଲା ମଧ୍ୟ ଧରାଯାଉ, ଆଉ ସେମାନଙ୍କୁ ଗୋଟେ ନାବାଳିକା ଝିଅ, 17 ବର୍ଷ ଝିଅକୁ ଯେଉଁ ପ୍ରକାର ଅପହରଣ କରୁଛନ୍ତି, ଯେଉଁ ଆମର ଆଇନ ଅନୁଯାୟୀ ଯେଉଁ ଧାରା ଅଛି, ସେ ଧାରା ଅନୁଯାୟୀ ଦଣ୍ଡ ଦିଆଯାଉ।
କିରାସିନି କ'ଣ ହେଲେ ପିଲାମାନେ ବେଶୀ ଖରାପ କାମ କଲେ, ବେଶୀ ହଇରାଣ କଲେ, ଆଉ ଧାରି ହଉନି, କିଅଣ କରିବ ତମେ? ତାହାରେ ପଚାରିଲେ ମୁଁ କିଅଣ କହିବି? ମୁଁ ତ ବେଶୀ ଏତାର ଅଛି ମୁଁ।
ହେଲା ଯେ ମା, କଣ ପାଇଁ ଢାଳି ଦେଲା କିଛି କହୁନୁ?
ସେ ପିଲା ଯୋଡ଼ାକ ଗୋଟେ କାହ୍ନା ନାୟକ ବେଶୀ ହଇରାଣ କଲା ତାକୁ ବେଶୀ। ଘରେ ହେଉଛି ବିଜ୍ଞାନୀ ରଣାହାର ଘରେ ତା ପୁତୁରା ବେଶୀ ଖରାପ କାମ କଲା। କବାଟ ଦେଇକିରି ବନ୍ଧୁକୁ ଡାକିବାକୁ ଗଲୁଗୁରୁ ମୋ ଝିଅ ସେ ବନ୍ଧୁକୁ ପଳେଇଛି, ତା ପୁତୁରା କାହ୍ନୁ ନାୟକ ବେଶୀ ନାୟକ ଖରାପ କାମ କଲା, ନାୟକ ଖରାପ କାମ କଲା। ତା ଦାରୁ ସେତିକିରୁ ତୁନି ଗଲା। ଆଉ କେତେ ଦିନ କି କହିଲା, ମୁଁ ଫଟୋ କାଢ଼ି ଦେଇଛି, ନ ଆସୁ ଆଉ ଆସିକା ଫଟୋ ଛାଡ଼ିଦେବି, ତୁ ଆ, ମୁଁ ତତେ ବିବାହ ହେବି। ମୁଁ କହିଲୁ ସେ କାକୁତିରେ ହଁ ମୋର ଏମିତି ତ କରିକିରି ଫଟୋ କାଢ଼ି ଦେଇଛନ୍ତି, ଆଉ ମୁଁ ଯିଏ ଆସିକାରେ ବିବାହ ହେବି ମୁଁ, ଆଉ ମୋତେ ବିବାହ ହେବେ। ଆଉ ତା ତାରୁ ତାକୁ ଦୁଇଟା ପିଲା କାର ନେଲେ, କାରରୁ ବୋଇରାଣୀ ବଚେ ତାର ହେତୁ ଅଛି, ତାକୁ ବୋଇରାଣୀ କଣ ପିଆଇ ଦେଲେ ତାକୁ। ହଁ, ତା ତାରୁ କୋଉ ରୁମ୍ ନେଇଛି ଯେ ଜାଣିନି, ସେ ତାକୁ ଖରାପ କାମ କଲେ ଦୁଇଟା ପିଲା। ପୁଅକୁ ଯେମିତି ହେଲେ ଦଣ୍ଡ ଦେବାକୁ ପଡ଼ିବ, ଫାଶୀରେ ତାକୁ ମାରି ଦେବାକୁ ପଡ଼ିବ, ମୁଁ ଶାନ୍ତି ପାଇ। ମୋର ତ ପଳେଇଲା ଗୋଟେ ଝିଅ, ଆଉ ମୋର ଆଗକୁ ପଛକୁ କିଏ ନାହିଁ, ମୁଁ କେମିତି ଚଳି? ଆଉ ତାକୁ ଫାଶୀ ଦରକାର।
ଇଏ ହେଉଛି ସେହି ଯୁବକ ଯାହାଙ୍କୁ ପ୍ରେମ କରୁଥିଲେ ଯୁବତୀ ଜଣକ। ଯଦିଓ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି, ବିଭିନ୍ନ ଦିଗରେ ପୋଲିସ ଆରମ୍ଭ କରୁଛି ତଦନ୍ତ। ଏବେ ଘରର ବଢ଼ିଲା ଝିଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର ଲୋକେ।
ଆଧୁନିକତାର ଅନୁସରଣ ହେଉ ଅବା ଅଜ୍ଞତା ବଶତଃ ପ୍ରେମ ନାମରେ ସର୍ବସ୍ୱ ହରାଇବା ପରେ ମାନସିକ ଅଶାନ୍ତିରେ ଜୀବନ ହରାଇବା ଭଳି ଘଟଣା ସମାଜରେ ଦୃଷ୍ଟାନ୍ତ ଅନେକ। ହେଲେ ପ୍ରେମର ପବିତ୍ରତାକୁ ମଳିନ କରା ନଯାଇ ତାହା ଅକ୍ଷୁଣ୍ଣ ରହିବା ଆବଶ୍ୟକ। ଆସ୍କାରୁ ମନୋଜ ମୁନି।